Hello guys, welcome to my channel. ତ ଆପଣମାନେ ଦେଖିପାରୁଥିବେ ଆମେ ଆସି କୋଉଠି ପହଞ୍ଚି ଯାଇଛୁ। ଦେଖନ୍ତୁ ଭ୍ୟୁ, ମାନେ ଗୋଟେ ପାହାଡ଼ ଉପରେ ଆସି ପହଞ୍ଚି ଯାଇଛୁ, ଯୋଉଟାକି ଗୁପ୍ତେଶ୍ୱର ମନ୍ଦିର ଅଛି। ବହୁତ ବଢ଼ିଆ ଜାଗା। ଆମେ ଜାଣିନଥିଲୁ ଏଇଠି ଅଛି ବୋଲି ଗୋଟେ। ଆମେ ଯାଉଥିଲୁ ରାସ୍ତା ସାତକୋଶିଆ ଯାଉଥିଲୁ, ସାତକୋଶିଆରୁ ଏଇଠି ପଇଲା। ଏବେ ଜଷ୍ଟ ଦେଖାଗଲା ଖାଲି ମନ୍ଦିରଟା। ତ ଆସିଲା ବେଳେ ବୋର୍ଡ଼ ମରା ହେଇଥିଲା ଗୁପ୍ତେଶ୍ୱର ମନ୍ଦିର ବୋଲି। ତ ଏବେ ଯିବୁ ଉପରକୁ। ଦେଖନ୍ତୁ ସିଢ଼ି କେତେ ଅଛି। ଆମେ ଏଇଟା ଦେଖିବେ, ଏଇଟା ଏଇଠି ଅପଲୋଡ଼ କରିକି ଯାଇଛୁ। କିନ୍ତୁ ଲାଗୁଛି ଗୋଟେ କ୍ଲିପ୍ ପକେଇବି, ଦେଖିବେ ଅପଲୋଡ଼ଟା, ମାନେ ବଢ଼ିଆ ଲାଗୁଛି, ଏକ ନମ୍ବର। ଏମିତି ଅପଲୋଡ଼ ଯଦି ରାସ୍ତା ଉପରକୁ ପାହାଡ଼ ଚଢ଼ିଯାନ୍ତା ଗଲେ, ପାହାଡ଼ ଚଢ଼ିକି ପଳାନ୍ତୁ ଉପରକୁ ପୁରା। ଗାଡ଼ି ସହ ଟେକିକି ଉପରକୁ ପଳେଇବା ଭିତରକୁ ପୁରା। ଭାଇ ବି ପୁରା ରେଡ଼ି, ଆମର ଗାଡ଼ି ପୁରା ରେଡ଼ି। ଏ ତ ଏବେ ଆମେ ଯିବା ଉପରକୁ। ତ ଗାଡ଼ି ଲକ୍ ହେଇଯାଇଛି। ସାଙ୍ଗମାନେ, ଏବେ ଚଢୁଛୁ ଏବେ ଗୁପ୍ତେଶ୍ୱର ଘାଟି। ଏଇଟା ଗୁପ୍ତେଶ୍ୱର ଘାଟି, ଶ୍ରୀ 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 ଗୁପ୍ତେଶ୍ୱର ମନ୍ଦିର। ଆମେ ଯାଉଥିଲେ, ବାଟରେ ପଡ଼ିଲା ଏଇଟା ଗୋଟେ। ଆମେ ଜାଣିନଥିଲୁ କି ଏଇଠି ଗୋଟେ ଗୁପ୍ତେଶ୍ୱର ମନ୍ଦିର ଅଛି ବୋଲି।
ଓ ଭାଇ, ଓ ଭାଇ!
ଓ ଭାଇ,
ଏଇଠି ଏଣ୍ଡ।
ହଁ, ଏବେ ସିଡ଼ିରେ ଚଢ଼ିକି ଯିବା ଏବେ।
ଲୋକ ଯାଉଛନ୍ତି ତ?
ହଁ।
ଭାଇ, କି ଭିଉ କିରେ!
ଇଏ ରହିଲେ ଆମର ମନ୍ଦିର ଗୋଟେ। ଜୟ ପ୍ରଭୁ। ତ ଦେଖିପାରୁଥିବେ, ଏଇଟା ଆମେ ଅଫରୋଡ଼ିଂ କରିକି ଆଇଲୁ ଏଠିକି। କେତେଟା ସିଢ଼ି ଗଣି ତ କହିହେବନି, ଯିବା ଉପରକୁ ଦେଖିବା। ବଢ଼ିଆ ବଢ଼ିଆ ଭିଉ ଅଛି ଉପରେ। ଏଇଟା ଗୋଟେ ଭୋଜି ସ୍ପଟ୍, ଗୋଟେ ପିକନିକ୍ ସ୍ପଟ୍ ଭଳିଆ। ଭୋଜି, ବାହାଘର ବି ହେଉଛି ବୋଧେ ଏଠି। ଏ ବାହାଘର ବି ତ ହେଉଛି ଏଠି। ବଢ଼ିଆ, ମାନେ ଏଠୁ ନଜାରା କୁଛ ଅଲଗା। ଦେଖିପାରୁଥିବେ କୋଉ କୋଉ ଜାଗା ସିଢ଼ି ଲାଗିଛି, ମାନେ ଆଖି ପାଉନି, ବହୁତ ଲମ୍ବା ସିଢ଼ି। ତ ଚାଲ ଯିବା ଉପରକୁ।
ଆରେ, କେତେ ବାଟ କିରେ?
ବହୁତ ବଢ଼ିଆ ବାଟ ଅଛି।
ସ୍ୱର୍ଗକୁ ସିଡ଼ି ହେଇଛି।
ଡର ଲାଗୁଛି। ଆପଣ କେବେ ଯଦି ଏଠିକି ଆସିଥିବେ, କମେଣ୍ଟ କରି କହିବେ। ଶ୍ରୀ ଗୁପ୍ତେଶ୍ୱର ମନ୍ଦିର।
ଇଏ ଆମେ ଏତିକି ବାଟ ଆସିଛୁ ମାତ୍ର। ବର୍ତ୍ତମାନ ପହଞ୍ଚିଗଲେ।
ତ ଭାଇର ଆମର ପୁରା ହାଲିଆ ହେଇଗଲୁଣି।
ଭାଇ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।
ଆହୁରି ଉପରକୁ ଯିବାର ଅଛି। ତ ଦେଖନ୍ତୁ ଆମର ହାଲତ କେମିତି ଅଛି। ଆଉ ଭାଇ ତ ପୁରା ହେଲମେଟ୍ ଧରିକି, ମୋ ପାଟିରୁ କଥା ବାହାରୁନି ଆଉ।
ପାହାଡ଼ ଗୋଟେ ପାହାଡ଼ ସିଧା ଉଠିଲା ବେଳକୁ।
ଆପଣଙ୍କ ପାଇଁ ଏତିକି କରୁଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଓ କହିପାରୁନି ଆଉ। ପାଣି ମତ ଧରିଲେ କ'ଣ ହବ, ପିଇବା ପାଇଁ ବି ସମୟ ନାହିଁ।
ଗାଇଜ, ଆପଣଙ୍କ ପାଇଁ ପରିଶ୍ରମ ବହୁତ ବଢିଆ।
ଭାଇ।
दिल से परिश्रम हो रहा है।
ମୋର ତ ହାଲତ ଖରାପ ହେଇଗଲାଣି। ଦେଖନ୍ତୁ କେତେ ବାଟ ଆମେ ଆଇଛୁ। ଉପରକୁ ଦେଖନ୍ତୁ କେମିତି ଦେଖାଯାଉଛି। ଆହୁରି ଯିବୁ ଉପରକୁ।
ପହଞ୍ଚିଗଲେ।
ବହୁତ କଷ୍ଟ।
A few moments later.
ତ ଫାଇନାଲି ଗାଇଜ, ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ମନ୍ଦିର।
ବହୁତ ହାଲିଆ ଲାଗିଲାଣି, ଟିକେ ରେଷ୍ଟ ନେବା, ତାପରେ ଭିତରକୁ ପରିକ୍ରମା କରିବା।
ନିଅ, ଏଇଠି ରହିଲେ ବି ଦେଖିପାରିବ।
ଆଜ୍ଞା।
ଆମେରିକା ଆଡ଼େ ଚୁଟି ଗୁଡ଼ା ପକେଇଛି ଯୋଉ। ଠିକ୍ ଅଛି।
ତୋର
ମୋର ଗୋଟେ ଏମ୍ କରିବି, ଏମ୍ ଅଛି ଟି।
ହଁ।
ଗୁଡ୍।
ଏଇଟା ରଖିଦେ, ଦେଇଦେ। ତ ସାଙ୍ଗମାନେ, ଆମେ ଚନ୍ଦନ ଲଗେଇଛୁ। ତ ଏଠାକାର ଭିଉ ଆପଣଙ୍କୁ ଦେଖିବାକୁ କେମିତି ଲାଗୁଛି, ମାନେ ନେକ୍ସଟ ଲେବୁଲ୍। ଏଠି ଗୋଟେ ସୁନ୍ଦର ପାହାଡ଼ ବି ଅଛି, ଦେଖନ୍ତୁ। ଦେଖନ୍ତୁ କେମିତି ଭିଉ ହେଇଛି। ହଁ, ବଢ଼ିଆ ସୁନ୍ଦର ଜାଗା ଗୋଟେ ଅଛି ଏଠି। ତ ଏଠିକି ଆସନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଆମେ ତ ଜାଣିନଥିଲୁ, ଆପଣମାନେ ବି ଜାଣିନଥିବେ ଏଇଠିକି। ଦେଖନ୍ତୁ, ଏଠି ଗୋଟେ ଛୋଟିଆ ନଦୀରେ ଯାଇଛି, ମହାନଦୀର ଗୋଟେ ଅଂଶ ଏଇଟା। ତ ଦେଖନ୍ତୁ, ବଢ଼ିଆ ଲାଗୁଛି। ଇଏ ରହିଲା ଗୁପ୍ତେଶ୍ୱର ମନ୍ଦିର, ବହୁତ ବଢ଼ିଆ ମନ୍ଦିର ଗୋଟେ। ଆମେ ଜାଣିନଥିଲୁ ଏଠି ଅଛନ୍ତି ବୋଲି ମହାପ୍ରଭୁ। ସେପଟେ ଗୋଟେ ଛୋଟିଆ ଗାଁ ଗୋଟେ ଅଛି, ଦେଖନ୍ତୁ। ଜୁମ୍ ଆଉଟ୍ କରିଦେଲି, ଦେଖନ୍ତୁ ଛୋଟିଆ ଗାଁ ଗୋଟେ ଅଛି। ଏ ରହିଲା ମନ୍ଦିର। ଭାଇ ଆମର ହାଲିଆ ହେଇଗଲେଣି।
ଏ ପୁଅ, ନାଁଟା ଟିକେ କହୁନ।
ପ୍ରୀତମ, ପ୍ରୀତମ ଆସୁନି।
ଏଇଠିକା ଠିଆ ହଅ।
ବାବା ଆମର ଜପ କରିଲେ।
ଏଇଠିକି ଆସ, ନାଁଟା କହିବ।
ପ୍ରୀତମ। ଅଶ୍ୱିନୀ। ପିହୁ।
ଝୁନୁ, ଝୁନୁ।
ଝୁନୁ।
ବସନ୍ତ।
ବସନ୍ତ। ସମସ୍ତେ।
ତ ଦେଖନ୍ତୁ, ସେପଟେ ଆମର ହେଲା ମହାନଦୀ। ମହାନଦୀ ଏଟା ଓଡ଼ିଶାର ଦୀର୍ଘତମ ନଦୀ। ତ ଏବେ ଆମେ ଯିବା ସାତକୋଶିଆ। ସାତକୋଶିଆ ପାଇଁ ଯିବାକୁ ପଡ଼ିବ ଏବେ। ଏଠିକି ଆମର ପ୍ଲାନ୍ ନଥିଲା, ଆମେ ଦେଖିଲୁ ଗୋଟେ ମନ୍ଦିର ଅଛି, ତ ଆଇ ଯେତିକି ବାଟ ଗୋଟେ ମନ୍ଦିର ନ ଆସିଲେ ଭଲ ଲାଗିବ, ତ ପଳେଇ ଆଇଛୁ। ଏପଟେ ବି ରାସ୍ତା ଅଛି ଗୋଟେ, ଏପଟେ ବି ରାସ୍ତା ଅଛି, ଆସିପାରିବେ ଆପଣ। ଭୋଜି ଭାତ କରିବାକୁ ବି ଏଠି ସୁବିଧା ଅଛି, ଭଲ ପାଣି ସୁବିଧା ବି ଅଛି, ସବୁ ଅଛି, କିଛି ଅସୁବିଧା ନାହିଁ। ଆଉ ଆରପଟୁ ଆମେ ଯେଉଁପଟୁ ଆସିବେ ସେପଟେ ବି ଆସିଲେ ହେବ। ଭାଇକୁ ପୂଜା କରିଲେଣି ଏବେ।
ବାଲେଶ୍ୱର ଜାଗା ଯାହାକୁ ବାଲେଶ୍ୱର ଗ୍ରାମବାସୀ ସମସ୍ତ ଭକ୍ତ ଦୁଃଖ ନିବାରଣ ବିପଦ ସବୁବେଳେ ମହାପାପ ନିବାରଣ ବାବା ସମସ୍ତ ମଙ୍ଗଳ ଦଶା ଦଶା ନିବାରଣ ମହାପାପ ଶିବାୟ।
ହଁ।
ତ ଏବେ ସବୁ ସରିଯାଇଛି, ତ ଯିବା ଏବେ।
ଏଇଠି ଯୋଉ ଆମର ସେ ଯୋଉ ଗେଟ୍ ପାଖରେ ଲାଗିନି ଲେଖା ହେଇଛି।
ବହୁତ ବଢ଼ିଆ ମନ୍ଦିର ଗୋଟେ ଅଛି, ସବା ପୁରା ପାହାଡ଼ ତୀର୍ଖରେ।
ହଁ, ଗୁପ୍ତେଶ୍ୱର ମହାଦେବଙ୍କର।
ହଉ, ଆପଣ କେବେ କେତେ ବର୍ଷ ହେଲା ପୂଜା କଲେଣି ଯାହାହେଲେ?
ଆମେ ବାପା, ଆମକୁ ତ ଏଇଠି 50-60 ବର୍ଷ ଲାଗିଲାଣି। ପିଲାରୁ ଆଉ କ'ଣ ପୂଜା କରୁଛୁ କି?
ନାଇଁ।
ଆଉ ଆମେ ଜାଣିବାରୁ ଠାକୁରଙ୍କ କାମ କରୁଛୁ, ଆଉ କ'ଣ।
ଆଜ୍ଞା।
ଆଗରୁ ବାପା ମାନେ କରୁଥିଲେ।
ହଁ।
ଏବେ ଏମିତି ପୁସ୍ତକ ଚାଲିଛି,
ଆଜ୍ଞା।
ଏମିତି ଚାଲିଛି ସବୁ, ଆଉ କ'ଣ କରିବା? ହଉ, ଭଗବାନଙ୍କ ଦରବାର। ଆମେ କହିବା ନା, ଟୁଙ୍ଗା ଖୋଳୁଥିଲା ଖରୁଡ଼ା ବା କାଚେରା।
ହୁଁ
ଠୁଙ୍ଗା ଖୋଳିବା ଅବସ୍ଥାରେ ମାନେ ଠାକୁରଙ୍କର ଶକ୍ତିରେ ବା ମୁଣ୍ଡରେ ଲୁହା ବାଜିଲା, ବାଜିବା ହେତୁ ରକ୍ତ ବାହାରିଲା କି କ'ଣ ଗୋଟେ ଦେଖିଲା, ସେ ଖରୁଡ଼ା କରିଛି ମନ୍ଦିର ବୋଲି କହୁଛନ୍ତି ବହୁତ ଇଏରେ ଯେ ସେଇ ଭଗବାନ। ତେଣୁ ତାପରେ ପୁଣି କିମ୍ବଦନ୍ତୀ ଆସିଲା ଯେ ଇଏ ରଜସ୍ୱଳା ହେଇଥିଲେ ସତ୍ୟଭାମା, କେଉଁଠି ଗାଧେଇବେ, ସ୍ନାନ କରିବେ। ତେଣୁ ଅର୍ଜୁନ ଶର ମାଇଲେ, ଏଇ ଯେଉଁ ନଦୀ ପୂର୍ତ୍ତଙ୍ଗ ନଦୀ ଆସିଲା, ଆସିବାରେ ସେ ଗାଧେଇଲେ, କେଉଁଠି ଦର୍ଶନ କରିବା। ତେଣୁ ଠାକୁର ଏଠି ବାହାରିଲେ, ସେଠି ଦର୍ଶନ କଲେ। ଦୁଇଟା କିମ୍ବଦନ୍ତୀର କଥା ଆମେ କହୁଛୁ ଯେ ଆମେ ଏମିତି କହିପାରିବା କି, ସେ ଉପରବାଲା ଜାଣିଥିବ। ତେଣୁ ଜଣେ ଲୋକ ଧରିକି ଠାକୁରଙ୍କୁ ଯିବ ବୋଲି ଖୋଳିଲା, ନୁହା ବାଜିଲା ଠାକୁରଙ୍କଠି, ହାତ ଫାତ ଚାରିଆଡ଼େ ରୁଧିର ପଡ଼ିଲା, ହାତ ବିନ୍ଧା ବନ୍ଦ ହେଲାନି। ସେ ଜଣେ ଲୋକ ନେଇଯିବ ବୋଲି ତା ବାହାରିକି ବାହାରିଥିଲା, ସେ ଲୋକଙ୍କର ମୁଣ୍ଡରୁ ବାଳ ପଡ଼ିଲା, ଜାଣିଲେ କି? ତେଣୁ ଦକ୍ଷିଣା ମିସ୍ତ୍ରୀ ତା ଘରକୁ ଯାଇଛି। ବାପା, ଆମେ ଏତିକି କଥା ଜାଣିଛୁ। ତେଣୁ ଚାରିକରେ ବଡ଼ ମସ୍ତକ ପଥର ପଡ଼ିଛି।
ହଁ,
ତେଣୁ ଭଗବାନ ଯେତିକି ବାହାରିବା କଥା ବାହାରିଛନ୍ତି ଆଉ।
ବାହାରିଛନ୍ତି ଦେଖିବା ମହାପ୍ରଭୁଙ୍କୁ।
ହଁ, ମୁଁ ଦେଖିପାରିନି କାହିଁକି?
ହଉ, ତ ଗାଇଜ, ଆମର ଏବେ ଭିଜିଟ୍ କମ୍ପ୍ଲିଟ୍ ହେଇଯାଇଛି।
ଗୁପ୍ତେଶ୍ୱର ମନ୍ଦିର।
ଗୁପ୍ତେଶ୍ୱର ମନ୍ଦିର ପ୍ରଭୁକୁ ଦେଖା ହେଇଯାଇଛି, ମହାଦେବ।
ମହାଦେବ।
ତ ଭଲରେ ଦର୍ଶନ ପାଇଲୁ ଫ୍ରିରେ ପୁରା।
ଯାଉ, ଭଲରେ ଦର୍ଶନ ପାଇଲୁ।
ମାନେ ଜାଣିନଥିଲୁ କି ଏଠି ମହାଦେବ ଅଛନ୍ତି ବୋଲି। ମହାଦେବଙ୍କର କୃପା ଯୋଉଠି ଥିବ ଆମେ ସେଠିକି ପଳେଇବୁ।
ହର ହର ମହାଦେବ।
ତ ଏବେ ଯିବା ତଳକୁ। ଏବେ ତଳକୁ ଧୀରେ ଧୀରେ ଦେଖିକି ଯିବାକୁ ପଡ଼ୁଛି, ଛୋଟିଆ ଛୋଟିଆ ପାହାଚ ଗୁରା।
ମଉସା ଆମଠୁ ହାଇ ସ୍ପିଡ୍ ଯାଉଛନ୍ତି, ତାହେଲେ ଆମ ଇଞ୍ଜିନ୍ କିଛି ନୁହଁ ତାଙ୍କ ଆଗରେ।
ଦେଖନ୍ତୁ,
ତାଙ୍କର ଏକ୍ସେଲ ଲୁନା ଇଞ୍ଜିନ୍କୁ ଆମର ବୁଲେଟ୍ ଇଞ୍ଜିନ୍ ବି କାମ କରୁନି।
ତ ଦେଖନ୍ତୁ କେମିତି କେମିତି ସିଡ଼ି ହେଇଛି। କିଛି ଡରିବାର କିଛି ଆବଶ୍ୟକ ନାହିଁ, ଧୀରେ ଧୀରେ ଯିବେ।
ଲୋକ ଅଛନ୍ତି, ଡରା ଡରି କିଛି ନାହିଁ। ଡରନି, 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 ହାମ ହେ ନା, ଡରନି, ଡରନି।
A few moments later.
ଏଇ।
ତ ଫାଇନାଲି ଆମେ ତଳକୁ ପଳେଇ ଆଇଛୁ।
ଇଏଇ।
ଗାଡ଼ି ବି ଆମର ରେଡ଼ି।
ଇଏଇ।
ଗାଡ଼ି ପୁରା ଖରାରେ ଥିଲା ରେ,
ଇଏଇ।
ମାନେ ସୁକୁନ ଲାଗିଲା।
ଇଏଇ।
ଗାଡ଼ି ପାଖକୁ ଆମେ ପଳେଇ ଆଇଛୁ।
ଇଏଇ।
ତ ଫାଇନାଲି ଗାଇଜ, ଆମର ଭିଜିଟ୍ କମ୍ପ୍ଲିଟ୍ ହେଇଯାଇଛି। ତ ଗୁପ୍ତେଶ୍ୱର ମହାଦେବଙ୍କୁ ଦେଖା ହେଇଯାଇଛି, ଦର୍ଶନ କରିଦେଲୁ, ବହୁତ ବଢ଼ିଆ ଲାଗିଲା। ତ ଏବେ ବାହାରିବା। ଭାଇ ପାଣି ପିଇଦେଲେ, ମୋତେ ରଖିଦେଲେନି ପିଇବାକୁ। ଅଛି ନା ପାଣି ପିଇବାକୁ?